ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by ଏସ୍କେଏସ୍କୁ। ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ଭାରତର ରିଭର୍ସ ମାନଙ୍କ ବିଷୟରେ ପଢ଼ିବା ବା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ବିଷୟରେ ପଢ଼ିବା। ବହୁ ଗୁଡ଼ିଏ ପରୀକ୍ଷାରେ ଏହା କୋଶ୍ଚିନ୍ ରୂପରେ ଆସିଥାଏ। ସାଧାରଣ ମନୁଷ୍ୟ ପାଇଁ ନଦୀଗୁଡ଼ିକ ଜୀବନରେଖା ହୋଇଥାଏ। ନଦୀରୁ ଜଳ ବ୍ୟବହାର କରିବା ସହିତ ଆମେ ନଦୀର ବନ୍ୟା ଜଳକୁ କୃଷି କାର୍ଯ୍ୟରେ ବ୍ୟବହାର କରିଥାଉ। ଏହା ସହିତ ଆଜିକା ଡେଟ୍ରେ ନଦୀର ଜଳକୁ ଆମେ କଳକାରଖାନା ଗୁଡ଼ିକରେ ମଧ୍ୟ ବ୍ୟବହାର କରିପାରୁଛୁ। ତେଣୁ ନଦୀ ହେଉଛି ଆମର ଜୀବନରେଖା। ଭାରତର ନଦୀଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ଓ ସେହି ଦୁଇଟି ବିଭକ୍ତିକରଣ ହେଲା, ପ୍ରଥମ ହେଲା ହିମାଲୟାନ ରିଭର, ହିମାଲୟାନ ରିଭର ବା ହିମାଳୟରୁ ପ୍ରବାହିତ ହେଉଥିବା ନଦୀ ସମୂହ ଏବଂ ଦ୍ୱିତୀୟ ହେଲା ପେନିନସୁଲାର ରିଭର, ପେନିନସୁଲାର ରିଭର ବା ଉପଦ୍ୱୀପୀୟ ନଦୀ। ଏହା ହେଉଛି ଭାରତୀୟ ନଦୀଗୁଡ଼ିକର ଦୁଇ ଗୋଟି ବିଭକ୍ତିକରଣ। ତ ଆମେ ଆଜି ପ୍ରଥମେ ପଢ଼ିବା ହିମାଲୟାନ ରିଭର ବା ହିମାଳୟରୁ ପ୍ରବାହିତ ହେଉଥିବା ନଦୀ। ହିମାଲୟାନ ରିଭର ଗୁଡ଼ିକ ସାଧାରଣତଃ ହିମାଳୟ ପର୍ବତମାଳାର ବିଭିନ୍ନ ସ୍ରୋତରୁ ବାହାରିଥାନ୍ତି ଓ ସେମାନେ ହିମାଳୟ ପର୍ବତମାଳାରେ ଥିବା ଗ୍ଲେସିୟର ବା ବରଫ ଗୁଡ଼ିକରୁ ନିଜର ଜଳ ସଂଗ୍ରହ କରିଥାନ୍ତି। ଏହି ଶ୍ରେଣୀର ନଦୀ ଗୁଡ଼ିକ ସବୁ ପେରେନିଆଲ ଥାଆନ୍ତି ବା ଚିରସ୍ରୋତା ଥାଆନ୍ତି। ବର୍ଷର ସବୁ ସମୟରେ ଏମାନଙ୍କ ଜଳ ପ୍ରବାହିତ ହେଉଥାଏ। ହିମାଳୟାନ ରିଭର ଶ୍ରେଣୀର ତିନି ଗୋଟି ପ୍ରମୁଖ ନଦୀ ସିଷ୍ଟମ ହେଲା ଇଣ୍ଡସ୍ ସିଷ୍ଟମ ବା ଇଣ୍ଡସ୍ ନଦୀ, ଦ୍ୱିତୀୟ ହେଲା ଗଙ୍ଗା ସିଷ୍ଟମ ବା ଗଙ୍ଗା ନଦୀ ଏବଂ ତୃତୀୟ ହେଲା ବ୍ରହ୍ମପୁତ୍ର ସିଷ୍ଟମ ବା ବ୍ରହ୍ମପୁତ୍ର ନଦୀ। ତ ହିମାଳୟରୁ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ ମଧ୍ୟରେ ଏହି ତିନି ଗୋଟି ନଦୀ ଅନ୍ୟତମ ନଦୀ ଅଟନ୍ତି। ତ ଆମେ ଏହି ତିନି ଗୋଟି ନଦୀ ଗୁଡ଼ିକ ବିଷୟରେ ବିଶଦ ଭାବରେ ପଢ଼ିବା। ହିମାଳୟାନ ରିଭର ଗୁଡ଼ିକ ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନଦୀ ହେଲା ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀ। ଇଣ୍ଡସ୍ ନଦୀଟି ହିମାଳୟ ପର୍ବତମାଳାର ତିବ୍ବତର ମାନସରୋବର ଲେକ୍ରୁ ନିର୍ଗତ ହୋଇଅଛି ଏବଂ ଏହି ନଦୀର ଲମ୍ବାଇ ହେଲା ବା ନଦୀର ଲମ୍ବଟି ହେଲା 2880 କିଲୋମିଟର। ନଦୀର ଲମ୍ବ ହେଲା କେତେ? 2880 କିଲୋମିଟର। କିନ୍ତୁ ନଦୀ ମାତ୍ର 709 କିଲୋମିଟର ହିଁ ଭାରତରେ ପ୍ରବାହିତ ହେଉଅଛି ଏବଂ ସେହି 709 କିଲୋମିଟର ଭାରତର ଜମ୍ମୁ ଆଣ୍ଡ କାଶ୍ମୀରରେ ପ୍ରବାହିତ ହେଉଛି। ହିମାଳୟ ଅଞ୍ଚଳରେ ଏହି ନଦୀର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଲା ଜନ୍ସ୍କର, ଦ୍ରାସ, ଗର୍ତଙ୍ଗ, ସିଓକ ଓ ସିଗାର। ଏହି ପାଞ୍ଚ ଗୋଟି ନଦୀ ହିମାଳୟ ଅଞ୍ଚଳରେ ହିଁ ଏହାର ଟ୍ରିବ୍ୟୁଟାରିଜ୍ ଅଟେ। ସିନ୍ଧୁ ନଦୀର କେତୋଟି ପ୍ରମୁଖ ଟ୍ରିବ୍ୟୁଟାରିଜ୍ ହେଲା ଝେଲମ, ବିଆସ, ସତଲୁଜ, ଚେନାବ ଓ ରାବି। ଏହି ପାଞ୍ଚ ଗୋଟି ନଦୀ ହେଲା ଇଣ୍ଡସ୍ ବା ସିନ୍ଧୁ ନଦୀର ପ୍ରମୁଖ ଉପନଦୀ ବା ଶାଖା ନଦୀ ବା ଟ୍ରିବ୍ୟୁଟାରିଜ୍। ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିବା ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960ରେ ଏକ ଟ୍ରିଟିଜ୍ ସାଇନ୍ କରାଯାଇଥିଲା ଓ ସେହି ଟ୍ରିଟି ବା ଚୁକ୍ତି ଅନୁଯାୟୀ ଭାରତ ସିନ୍ଧୁ ନଦୀର 20 ଭାଗ 20% ଜଳ ବ୍ୟବହାର କରିଥାଏ। ସିନ୍ଧୁ ନଦୀର ଓରିଜିନ୍ ତିବ୍ବତ ଏବଂ ଏହା ଆରବିଆନ୍ ସିରେ ପଡ଼ିଅଛି। ଆରବିଆନ୍ ସିରେ ପଡ଼ିବା ପୂର୍ବରୁ ଏହା ପାକିସ୍ତାନର କରାଚିଠାରେ ଏକ ବିଶାଳ ତ୍ରିକୋଣଭୂମି ସୃଷ୍ଟି କରିଅଛି। ଭାରତର ଦୀର୍ଘତମ ନଦୀ ହେଉଛି ଗଙ୍ଗା ନଦୀ ଏବଂ ଏହି ଗଙ୍ଗା ନଦୀର ପୌରାଣିକ ମାନ୍ୟତା ମଧ୍ୟ ଅଛି। ଅନେକ ଗୁଡ଼ିଏ ପୌରାଣିକ ଶାସ୍ତ୍ରରେ ଗଙ୍ଗା ନଦୀର ପବିତ୍ରତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଗଙ୍ଗା ନଦୀଟି ଦୁଇ ଗୋଟି ନଦୀର ମିଶ୍ରଣରୁ ହିଁ ସୃଷ୍ଟି ହୋଇଛି। ସେହି ଦୁଇଟି ନଦୀ ହେଲା ଭାଗୀରଥୀ ଓ ଅଳକାନନ୍ଦା, ଭାଗୀରଥୀ ଏବଂ ଅଳକାନନ୍ଦା ନଦୀର ମିଶ୍ରଣ ହୋଇଛି ଦେବପ୍ରୟାଗ ଠାରେ। ତ ସେହି ଦେବପ୍ରୟାଗ ଠାରୁ ହିଁ ନଦୀଟି ଗଙ୍ଗା ନଦୀ ନାମରେ ନାମିତ ହୋଇଅଛି। ଭାଗୀରଥୀ ନଦୀଟି ଗଙ୍ଗୋତ୍ରୀ ତୁଷାର ହ୍ରଦର ଗୋମୁଖ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଅଛି। ଏହା କେଉଁଠାରୁ? ଗଙ୍ଗୋତ୍ରୀ ତୁଷାର ହ୍ରଦର ଗୋମୁଖ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଅଛି। ଠିକ୍ ସେହିଭଳି ଅଳକାନନ୍ଦା ନଦୀଟି ବଦ୍ରିନାଥ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଅଛି। ବଦ୍ରିନାଥ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଅଛି ଅଳକାନନ୍ଦା ନଦୀ। ଏହା ବ୍ୟତୀତ ମନ୍ଦାକିନୀ ନାମକ ଏକ ଅନ୍ୟ ନଦୀ, ରୁଦ୍ରପ୍ରୟାଗ ଠାରେ ଅଳକାନନ୍ଦା ନଦୀ ସହିତ ମିଶିଅଛି। ତ ଏଠାରେ ବୁଝିବା ବିଷୟ ହେଲା ଯେ ଭାଗୀରଥୀ ଓ ଅଳକାନନ୍ଦା ନଦୀର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି ଗଙ୍ଗା ନଦୀ ଏବଂ ସେହି ଅଳକାନନ୍ଦା ନଦୀଟି ଭାଗୀରଥୀ ନଦୀ ସହିତ ମିଶିବା ପୂର୍ବରୁ ତା ସହିତ ମନ୍ଦାକିନୀ ନାମକ ଏକ ଅନ୍ୟ ନଦୀ ରୁଦ୍ରପ୍ରୟାଗ ଠାରେ ମିଶ୍ରିତ ହୋଇଅଛି। ଗଙ୍ଗା ନଦୀର ଲମ୍ବ 2525 କିଲୋମିଟର ଏବଂ ଏହା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଅଛି। ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଅଛି। ତ ଏହି ନଦୀଟି କେଉଁ କେଉଁ ରାଜ୍ୟ ଦେଇ ଗତି କରିଛି? ନଦୀଟି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଓ ୱେଷ୍ଟବେଙ୍ଗଲ ଭଳି ପ୍ରମୁଖ ରାଜ୍ୟଗୁଡ଼ିକ ଦେଇ ଗତି କରିଅଛି। ଗଙ୍ଗା ନଦୀର both south and north bank tributaries ଗୁଡ଼ିକ ହେଲେ ଗୋମତୀ, କୋଶୀ, ଗଣ୍ଡକ, ୟମୁନା, ଚମ୍ବଲ, ବେଟୱା, ଘାଗରା, ସୋନ ଇତ୍ୟାଦି। ଏହି ନଦୀ ଗୁଡ଼ିକ ତାହାର ପ୍ରମୁଖ ଟ୍ରିବ୍ୟୁଟାରିଜ୍ ଅଟେ। ଗଙ୍ଗା ନଦୀଟି ବ୍ରହ୍ମପୁତ୍ର ନଦୀ ସହିତ ମିଶ୍ରିତ ହୋଇ ଏକ ବିରାଟ ଡେଲ୍ଟା ବା ତ୍ରିକୋଣ ଭୂମି ମଧ୍ୟ ସୃଷ୍ଟି କରିଅଛି। ବ୍ରହ୍ମପୁତ୍ର ନଦୀଟି ତିବ୍ବତରୁ ସୃଷ୍ଟି ହୋଇଛି ଏବଂ ସେଠାରେ ଏହାକୁ କୁହାଯାଏ ସେଙ୍ଗପୋ। ତିବ୍ବତ ଠାରେ ବ୍ରହ୍ମପୁତ୍ର ନଦୀକୁ କୁହାଯାଏ ସେଙ୍ଗପୋ। ତ ଏହା ତିବ୍ବତରୁ ସୃଷ୍ଟି ହୋଇ ଚୀନ ଦେଇ ଭାରତର ଅରୁଣାଚଳ ପ୍ରଦେଶ ଠାରେ ଏହା ଭାରତକୁ ପ୍ରବେଶ କରିଅଛି। କେଉଁଠାରେ? ଅରୁଣାଚଳ ପ୍ରଦେଶରୁ ଏହା ଭାରତକୁ ପ୍ରବେଶ କରିଅଛି ଏବଂ ଏହି ନଦୀଟି ଅରୁଣାଚଳ ପ୍ରଦେଶ ସହିତ ଆସାମ, ଭାରତର ଆସାମ ଦେଇ ଗତି କରିଅଛି। ଏହାର ଲେନ୍ଥ 2900 କିଲୋମିଟର ଅଟେ। 2900 କିଲୋମିଟର ଲମ୍ବ ଅଟେ। ଏହାର ପ୍ରମୁଖ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଲା ସୁବନସିରି, କାମେଙ୍ଗ, ଧନସିରି, ମାନସ, ତିସ୍ତା ପ୍ରମୁଖ ନଦୀ ହେଉଛି ଏହାର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ। ବ୍ରହ୍ମପୁତ୍ର ନଦୀଟି ଗଙ୍ଗା ନଦୀ ସହିତ ବାଂଲାଦେଶ ଠାରେ ସମ୍ମିଶ୍ରିତ ହୋଇ ପୃଥିବୀର ବିରାଟ ଡେଲ୍ଟା ବା ତ୍ରିକୋଣଭୂମି ସୃଷ୍ଟି କରିଅଛି। ସେହି ତ୍ରିକୋଣଭୂମିକୁ କୁହାଯାଏ ସୁନ୍ଦରବନ, ଯାହାକି ମେଜର ପୋର୍ସନ ବାଂଲାଦେଶରେ ଅବସ୍ଥିତ ଅଛି। ଏହା ବ୍ରହ୍ମପୁତ୍ର ନଦୀ ଓ ଗଙ୍ଗା ନଦୀର ସମ୍ମିଶ୍ରଣରେ ସୃଷ୍ଟି ହୋଇଅଛି। ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଥିବା ମଜୁଲି ଦ୍ୱୀପଟି ପୃଥିବୀର ବୃହତ୍ତମ ନଦୀ ମଧ୍ୟବର୍ତ୍ତୀ ଦ୍ୱୀପ ଅଟେ। ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀକୁ ଯମୁନା ନଦୀ ବୋଲି କୁହାଯାଇଥାଏ ଏବଂ ଗଙ୍ଗା ନଦୀକୁ ପଦ୍ମା ନଦୀ ବୋଲି କୁହାଯାଇଥାଏ। ତ ଏହା ଥିଲା ବ୍ରହ୍ମପୁତ୍ର ନଦୀ। ଆଜିର ଭିଡ଼ିଓରେ ଆମେ ପଢ଼ିଲା ଭାରତୀୟ ନଦୀ। ସେହି କ୍ରମରେ ଆମେ ପଢ଼ିଲା ହିମାଲୟାନ ରିଭର। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟ କର୍ଣ୍ଣର ବାୟ ଏସ୍କେଏସ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।